1971 ମସିହା ବାଂଲାଦେଶ ଲିବରେସନ ୱାର, ଇଷ୍ଟ ପାକିସ୍ତାନ ୱେଷ୍ଟ ପାକିସ୍ତାନ ମିଳିତ ହୋଇ ପାକିସ୍ତାନ ରାଷ୍ଟ୍ର ଗଠନ ହେବା ପରେ ଉଭୟ ପ୍ରାନ୍ତ ଧର୍ମ ଏକା ଥିଲେ ମଧ୍ୟ ଭାଷା, କଳା, ସଂସ୍କୃତିକୁ ନେଇ ଉଭୟଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗି ରହିଥିଲା ପାକିସ୍ତାନ ସୈନିକ ଏବଂ ମୁକ୍ତିଯୋଦ୍ଧା ମଧ୍ୟରେ। 1971 ମସିହାରେ ଗଣମାଧ୍ୟମ, ଟେଲିଫୋନ୍, ମୋବାଇଲ, ଟିଭି ପ୍ରସାରଣ ଉନ୍ନତି ନଥିଲା। ଯୁଦ୍ଧର ଖବର କେବଳ ଲୋକେ ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ। ରାଜଗାଙ୍ଗପୁର ଓସିଏଲ୍ କଲୋନୀ 7/65 କ୍ୱାର୍ଟରରେ ରହୁଥିଲେ ପ୍ରେସ୍ ଫଟୋଗ୍ରାଫର ତଥା ଲ୍ୟାଣ୍ଡ ଆଣ୍ଡ ଲାଇଫ୍ ଦି ପ୍ରଜାତନ୍ତ୍ରର ରିପୋର୍ଟର ସ୍ୱର୍ଗୀୟ ଗୌର ମିତ୍ର। 1962 ମସିହାରୁ ଓସିଏଲ୍ ସିମେଣ୍ଟ କାରଖାନାର ଅଫିସିଆଲ ଫଟୋଗ୍ରାଫର ହେବା ସହ ଓସିଏଲ୍ କମ୍ପାନୀର ପ୍ରତିଷ୍ଠାତା ସ୍ୱର୍ଗୀୟ ଶ୍ରୀଯୁକ୍ତ ଜୟଦୟାଲଜୀ ଡାଲମିଆଙ୍କ ଫ୍ୟାମିଲି ଫଟୋଗ୍ରାଫର। ସ୍ୱର୍ଗୀୟ ଶ୍ରୀଯୁକ୍ତ ଜୟଦୟାଲ ଡି ଡାଲମିଆଙ୍କ ସହଯୋଗରେ 1971 ମସିହା ଅକ୍ଟୋବର ମାସରେ ପ୍ରେସ୍ ଫଟୋଗ୍ରାଫର ଗୌର ମିତ୍ର ଦୁଇଟି କ୍ୟାମେରା, କିଛି ହଳ ଡ୍ରେସ୍, ବେଡ଼ିଂ ପତ୍ର ନେଇ ରାଜଗାଙ୍ଗପୁରରୁ କଲିକତା ଏବଂ ବାଂଲାଦେଶ ଯୁଦ୍ଧକ୍ଷେତ୍ରର ବିଭୀଷିକା ନିଜ କ୍ୟାମେରାରେ ଉତ୍ତୋଳନ କରି ରିପୋର୍ଟିଂ କରିବା ଉଦ୍ଦେଶ୍ୟରେ ପ୍ରାୟ 6 ମାସ ମୁକ୍ତିଯୋଦ୍ଧା ଏବଂ ଭାରତୀୟ ସୈନିକଙ୍କ ସହ ବିଭିନ୍ନ ଯୁଦ୍ଧକ୍ଷେତ୍ରର ଫଟୋ ନେଇଥିଲେ। ରାଜଗାଙ୍ଗପୁର ଯିବା ସମୟରେ ତାଙ୍କର ଚାରି ପୁତ୍ର, ତିନି ଝିଅ, ମା, ବାପା, ସ୍ତ୍ରୀକୁ ଘରେ ରଖି ଯାଇଥିଲେ। ସେତେବେଳେ ମୋର ବୟସ ମାତ୍ର 2 ବର୍ଷ। 3 ଡିସେମ୍ବରରୁ 16 ଡିସେମ୍ବର 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧରେ ପାକିସ୍ତାନର ପ୍ରାୟ 93,000 ସୈନିକ ଆତ୍ମସମର୍ପଣ କରିବା ପରେ ଇଷ୍ଟ ପାକିସ୍ତାନ ବାଂଲାଦେଶ ନାମରେ ନୂତନ ରାଷ୍ଟ୍ର ହେବା ପରେ ଶେଖ ମୁଜିବୁର ରହମାନ ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ଉକ୍ତ ଯୁଦ୍ଧରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଇଷ୍ଟ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେବା ଫଳରେ ବାଂଲାଦେଶର ରାଜଧାନୀ ହୋଇପାରିଥିଲା।
ବାଂଲାଦେଶ ଗଠନ ହୋଇପାରିଥିଲା।
ଡେପୁଟି ଡାଇରେକ୍ଟର ଏନ୍ଆଇଏସ୍ ପକ୍ଷରୁ ଗୌର ମିତ୍ରଙ୍କୁ ଇନ୍ଦିରା ଗାନ୍ଧୀ ଏବଂ ଶେଖ ମୁଜିବୁର ରହମାନ ଓ ବାଂଲାଦେଶର ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଓ ରିପୋର୍ଟିଂ କରିବାକୁ ଆଇଡେଣ୍ଟିଟି କାର୍ଡ ପ୍ରଦାନ କରିଥିଲେ। ପ୍ରାୟ 6 ମାସ ପରେ ବାଂଲାଦେଶରୁ ନ୍ୟୁ ଦିଲ୍ଲୀ ଆସି ଗୌର ମିତ୍ର ପହଞ୍ଚିବା ପରେ ଯୁଦ୍ଧକ୍ଷେତ୍ରର ବିଭିନ୍ନ ଫଟୋ ନ୍ୟୁ ଦିଲ୍ଲୀଠାରେ ପ୍ରଦର୍ଶନ କରାଯାଇଥିଲା। ଟେଲିଗ୍ରାମ ମାଧ୍ୟମରେ ଉକ୍ତ ଖବର ରାଜଗାଙ୍ଗପୁର ଓସିଏଲ୍ କଲୋନୀ 7/65 କ୍ୱାର୍ଟରରେ ପହଞ୍ଚିବା ପରେ ଘର ଏବଂ ରାଜଗାଙ୍ଗପୁର ସହରରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ନ୍ୟୁ ଦିଲ୍ଲୀରୁ ଫେରି ଆସି ରାଜଗାଙ୍ଗପୁର ଓସିଏଲ୍ଠାରେ ଯୁଦ୍ଧକ୍ଷେତ୍ରର ବିଭିନ୍ନ ଫଟୋ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟ ପାଇଁ ସେ ଦୂରଦର୍ଶନ କେନ୍ଦ୍ର ଓଡ଼ିଶାଠାରେ ମଧ୍ୟ କାର୍ଯ୍ୟରତ ହୋଇପାରିଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି 1971 ମସିହାରେ ପ୍ରେସ୍ ଫଟୋଗ୍ରାଫର ରିପୋର୍ଟର ଗୌର ମିତ୍ର ଯେତେବେଳେ ରାଜଗାଙ୍ଗପୁରରୁ ବାଂଲାଦେଶ ଯାଇଥିଲେ ରିପୋର୍ଟିଂ କରିବା ପାଇଁ ପ୍ରେସ୍ ଫଟୋଗ୍ରାଫର ହିସାବରେ, ସେ ସମୟର ଇଏ ବେଡ଼ିଂ ପତ୍ର ଦେଖନ୍ତୁ। ଇଏ ବେଡ଼ିଂ ପତ୍ର ସେ ସମୟର। ଏ ବେଡ଼ିଂ ପତ୍ରରେ ତାଙ୍କର ସମସ୍ତ କପଡ଼ା ଲତା ସବୁ ନେଇଥିଲେ। ଇଏ ତାଙ୍କର ହେଲା କୋଟ୍, ଇଏ ତାଙ୍କର କୋଟ୍ ଏଇଟା। ଇଏ କୋଟ୍ ମଧ୍ୟ ସାଙ୍ଗରେ ନେଇଯାଇଥିଲେ ଆଉ ପ୍ୟାଣ୍ଟ ସବୁ ଅଛି। ଏ ଦେଖନ୍ତୁ, ଫ୍ଲାସ୍ କ୍ୟାମେରା, ମୁଭି କ୍ୟାମେରା, ଏଇଟା ପରବର୍ତ୍ତୀ ସମୟରେ କିଣିଥିଲେ। ଏ କ୍ୟାମେରା ନେଇ ବାଂଲାଦେଶ ଯାଇଥିଲେ। ଦେଖନ୍ତୁ, ଆହୁରି ବହୁତ କ୍ୟାମେରା ଥିଲା, ସେଗୁଡ଼ା ଖରାପ ହେଇଯାଇଛି। ଇଏ ଫ୍ଲାସ୍ କ୍ୟାମେରା ସେତେବେଳେ। ଇଏ ମୁଭି କ୍ୟାମେରା ଦେଖନ୍ତୁ, ସେତେବେଳେ ଇଏ ମୁଭି କ୍ୟାମେରା। ୟାର ଓଜନ ହାରାହାରି ନହେଲେ 10 କିଲୋରୁ ଅଧିକ ହେବ। ଏ କ୍ୟାମେରାର ଓଜନ ଅଧିକ ହେବ 10 କିଲୋରୁ। ଏ କ୍ୟାମେରା ଏ ବାଂଲାଦେଶ ନେଇଯାଇଥିଲେ। ଏ କ୍ୟାମେରା ଆଜି ପର୍ଯ୍ୟନ୍ତ ଆମ ଘରେ ଅଛି। ଦେଖନ୍ତୁ, କ୍ୟାମେରା ଷ୍ଟାଣ୍ଡ ବାପାଙ୍କର। ଇଏ କ୍ୟାମେରା ଷ୍ଟାଣ୍ଡ। ଆଉ ଆମର ଆଇଡେଣ୍ଟି କାର୍ଡ଼ ସବୁ ଆମର ମୋବାଇଲରେ ଦିଆହେଇଛି। ଆଇଡେଣ୍ଟି କାର୍ଡ଼ ସବୁ ମୋବାଇଲରେ ପକାହେଇଛି। ଆଇଡେଣ୍ଟି କାର୍ଡ଼ ବାପାଙ୍କର ସବୁ ମୋବାଇଲ, ଓସିଏଲ୍ରେ ଯେଉଁ କାମ କରୁଥିଲେ ସେ ସବୁ ଫଟୋ ମଧ୍ୟ ଦିଆହେଇଛି।
उनके संपर्क में मैं इतना ही जानता हूँ कि ओसीएल डालमिया ग्रुप में वो फोटोग्राफर थे। बहुत दिन तक ओसीएल में फोटोग्राफर थे। उसके बाद में उन्होंने अपना स्टूडियो बना लिया था, मित्रा फोटो स्टूडियो के नाम से। कलकत्ता वाच हॉस्पिटल के बगल में उनका स्टूडियो था और ये बहुत अच्छे इंसान थे, बहुत सीधे साधे इंसान थे और एक नंबर के फोटोग्राफर थे। 1971 में जब बांग्लादेश का युद्ध हुआ तो उस वक्त दादा अचानक चले गए थे और 6 महीना 7 महीना करीब करीब वो गायब रहे। घर वालों को भी मालूम नहीं था वो कहाँ गए। उसके बाद में फिर दिल्ली से खबर आया कि नहीं, वो बांग्लादेश में है। उसके बाद में दादा 7 महीने के बाद आने के बाद में घर वालों को मालूम पड़ा कि ये बांग्लादेश में 6 महीना 7 महीना बिता के आया और वहाँ से एक से एक उन्होंने वहाँ की जो फोटोग्राफी की है उसका जवाब नहीं है। वो फोटो आज समझिए वो देखने के लिए एक अनमोल चीज़ है आज। हालांकि दादा ने इसका प्रदर्शनी भी किया, इसका प्रदर्शनी सुंदरगढ़ में हुआ, ओसीएल में हुआ, कम्युनिटी सेंटर में हुआ और उनके दुकान के सामने मुरारी बाबू का एक बहुत बड़ा जगह था खाली, वहाँ पर प्रदर्शनी हुआ। इस तरह बहुत जगह उनका बांग्लादेश का फोटोग्राफी जो था उसका प्रदर्शनी हुआ। सुलेमान चाचा से उनकी बहुत दोस्ती थी, आना जाना था, बैठना था।
हम लोगों का एक तरह से उनके दुकान में एक दफ़ा दिन भर में जाके बैठना ही था। तो मंगतू बाबू थे, हृदय बाबू था, सुलेमान अंकल थे, मीना महाराज थे, हम थे, विजय महाराज थे, नंदू बाबू थे, परसिया महाराज थे, सुशील दाहिमा थे। इस तरह के हमारे ग्रुप के जितने भी लोग थे, करीब करीब सब मित्रा दादा के मिलने वालों में थे। उनके देहांत के बाद में हम लोगों ने उनके नाम पे एक शोक सभा भी किया था। इंदिरा गांधी जब आई थी राजगांगपुर में, उन्होंने फोटोग्राफी की थी। सुंदरगढ़ में जब इंदिरा गांधी आई थी, वहाँ उन्होंने फोटोग्राफी की थी। वो एक अजीम बहुत बड़े फोटोग्राफर थे। उनके बारे में अब हम क्या बताएं। मैं देखिए, मेरा ताल्लुक कुछ शायरी से भी है। मैं शेर के माध्यम से सिर्फ इतना कहना चाहता हूँ मित्रा दादा के लिए कि मरा है जिस्म, मरा है जिस्म मगर उसका नाम बाकी है, मरा है जिस्म मगर उसका नाम बाकी है, दिलों में उसका भी एहतराम बाकी है।
ମିତ୍ର ଦାଦା ଗୋଟେ ପ୍ରେସ୍ ଫଟୋଗ୍ରାଫର ଥିଲେ। ମିତ୍ର ବାବୁ 1971ରେ ବାଂଲାଦେଶ ଯେତେବେଳେ ଇନ୍ଦିରା ଗାନ୍ଧୀ ବାଂଲାଦେଶକୁ ଇଏ କଲେ, ଡିଭାଇଡ କଲେ ପାକିସ୍ତାନରୁ, ସେ ସମୟରେ ସେ ଆମର ଫଟୋଗ୍ରାଫର ହେଇକିରି, ଇଣ୍ଡିଆର ଫଟୋଗ୍ରାଫର ହେଇକିରି ଯାଇଥିଲେ ବାଂଲାଦେଶକୁ। ଆଉ ସେଠି ପୁରା ଫଟୋଗ୍ରାଫ ନେଲେ ଆଉ ଆଣିକିରି ଦିଲ୍ଲୀରେ ପ୍ରଦର୍ଶନ କଲେ, କୋଲକାତାରେ ପ୍ରଦର୍ଶନ କଲେ। ତାପରେ ରାଜଗାଙ୍ଗପୁରରେ ଯେଉଁ ଗେଟ୍ ଅଛି, ଫାଟକ ଯେଉଁଟା ରେଲୱେ, ସେ ଜାଗାରେ ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା। ସେ ଷ୍ଟୁଡ଼ିଓ ସାମ୍ନାରେ ଗୋଟେ ଫିଲ୍ଡ ଥିଲା ମୁରାରୀ ବାବୁର। ସେଇ ଫିଲ୍ଡରେ ସେ ପ୍ରଦର୍ଶନୀ ଲଗେଇଥିଲେ, ଯେଉଁଟାକି ଆମ ପୁରା ରାଜଗାଙ୍ଗପୁର ଦେଖି ପକେଇଲା। ଯେଉଁ ଅବସ୍ଥା ବାଂଲାଦେଶର ସେ ସମୟରେ ଥିଲା, ସେଟା ସମସ୍ତଙ୍କୁ ମନେ ମନେ ରହିଥିବ, ଯେଉଁମାନେ କି ମୋ ବୟସ୍କିଆ ଲୋକ ଅଛନ୍ତି। OCL limited ଯେତେବେଳେ ତାଙ୍କୁ ନେଇକିରି ଆସିଲେ, ତାଙ୍କ ଫ୍ୟାମିଲି ଫଟୋଗ୍ରାଫର ଥିଲେ। ଆଉ ତାପରେ ଯେଉଁ ଆକ୍ଟିଭିଟିଜ OCL କରୁଥିଲା, ସେଟାକୁ ସେମାନେ ଆଡ଼ଭର୍ଟାଇଜ ଗଜେଟରେ ବାହାର କରୁଥିଲେ। ସେ ମେନ୍ ତାଙ୍କର ଫଟୋଗ୍ରାଫର ଥିଲେ। ତାପରେ ସେ କଂଗ୍ରେସରୁ ପୁରୁଣା ଜଡ଼ିତ ଲୋକ। ସେ କଂଗ୍ରେସକୁ ଏଠି ସେ ସମୟରେ ବହୁତ ମଜବୁତ କରିଥିଲେ। ଆଉ ସେଇ ସମୟରେ ଆମର ଖ୍ରୀଷ୍ଟୋଫର ଏକା ଏଠି ଆସୁଥିଲେ ଆଉ ତାଙ୍କ ଦୋକାନରେ ବି ବସୁଥିଲେ। ନାନା ପ୍ରକାରର ପ୍ରୋଗ୍ରାମ ଯେଉଁ କଂଗ୍ରେସ ଗୁଡ଼ା।
ଖ୍ରୀଷ୍ଟୋଫର ଏକା କିଏ ଥିଲେ?
ଖ୍ରୀଷ୍ଟୋଫର ଏକା ଆମର ବର୍ତ୍ତମାନ ଯେଉଁ MLA ଅଛନ୍ତି, ଶ୍ରୀ CS Rajan, doctor CS.
ନା, ଖ୍ରୀଷ୍ଟୋଫର ଏକା ସେତେବେଳେ କ'ଣ ଥିଲେ?
MP ଥିଲେ ସୁନ୍ଦରଗଡ଼ ଜିଲ୍ଲାର। ଆଉ ସେ ଆସିକିରି ତାଙ୍କ ଦୋକାନରେ ବସା ଉଠା କରୁଥିଲେ ଆଉ ଆମେ ବି ସାଙ୍ଗରେ ବସୁଥିଲୁ। ଆମ ଗୋଟେ ଗୁଟ ଥିଲା, ସେଇ ଗୁଟରେ ଆମକୁ ସେ ଲିଡ୍ ବି କରୁଥିଲେ।
मित्रो एक बहुत मिलनसार आदमी था और उसका जैसा फोटोग्राफर मेरी लाइफ में मैं देखा नहीं हूँ। और वो जो फोटो खींचते थे, वो एक क्लासिक फोटो होता था और वो हमेशा हर किसी से मिल के रहते थे और हमेशा हंसते रहते थे। डालमिया सीमेंट का पूरा जितने भी फोटोग्राफी है, ये माने छोटी से छोटी, बड़ी से बड़ी, वही करते थे। डालमिया बोलने से गौर फोटो अगर है तो डालमिया के अंदर में गौर मित्रों का ही है। मालिक उसको बहुत चाहते थे। गौर मित्रों जो थे, हमारे डालमिया जी, आभा जी जो थी, डालमिया जी की मिसेज गौर मित्रों को बहुत लाइक करती थी। क्यों कि वो हमेशा मृदुभाषी थे। सबसे बड़ी बात है कि उनका अंदर में कभी भी मैं तो नहीं देखा कि वो गुस्सा भी जानते हैं बोल करके। बांग्लादेश जब राइट हो रहा था, उस समय ये गए हैं और वहाँ से फोटो सब खींच करके लाए हैं और हमारे मेन रोड के अंदर में प्रदर्शनी भी किए थे। जितना भी वहाँ फोटो खींचा गया था, माने कि वो जो आदमी मर गया है, वहाँ पे एक बच्चा बैठ करके खा रहा है, ये सब फोटो ला करके यहाँ पे प्रदर्शनी किए थे। और एक बार डाक बंगला के अंदर में एक सांप निकला था, करीबन नहीं हुए तो 20 फुट लंबा होगा, उसका फोटो वो लिए थे, वो देखने लायक फोटो था। तो उनका मिसाल नहीं है। गांधी आई थी तो जितना स्नैप्स वगैरह जो भी लिए थे, गौर मित्रो जी लिए थे।
ମୋର ଦୋକାନରେ ଥିଲା ତାଙ୍କର ଫଟୋ।
ଏଇଟା କେତେ ମସିହାର କଥା?
ଏଇଟା ବହୁତ ଦିନ ହେଇଗଲାଣି, ଏଟା 22 ବର୍ଷ ଆଗ କଥା କମ ସେ କମ ଥିଲେ। ଏକ ନମ୍ବର ଫଟୋଗ୍ରାଫର ଥିଲେ ସେ। ଆମ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା।
ମିତ୍ର ବୋଲିକି ଜଣେ ଥିଲେ, ତାଙ୍କର ଫଟୋ ଷ୍ଟୁଡ଼ିଓ ଥିଲା। ତାଙ୍କ ସାଙ୍ଗରେ ତ ଆମର ମାନେ ଆମେ ଏଠି ପାଠ, ଏଇ ମଝିରେ ସ୍କୁଲ ବି ଚାଲୁଥିଲା ତା ଭିତରେ, ସେଇଟା ଆମେ ପାଠ ପଢ଼ିଛୁ ଛୁଆବେଳେ। ଆଉ ଏଇଠି ଗୋଟେ ଗୁଜୁରାଟୀ ହୋଟେଲ ଥିଲା, ସେଇଠୁ ଆମର ଜଳଖିଆ ତିଆରି ହେଇକି ଆସୁଥିଲା, ଆମେ ସେ ଜଳଖିଆ ପାଉଥିଲୁ ସେଇଠି।